ସାଙ୍ଗମାନେ, କେଏଫ୍ସିରୁ ଆଜି ଗୋଟେ ଅର୍ଡ଼ର ଆସିଥିଲା। ମୁଁ ଆଜି ବହୁତ ଖୁସି। ଦୁଇଟା ପିସ୍ ଥିଲା, ଦେଖନ୍ତୁ, ଲେଗ୍ ପିସ୍ ଦୁଇଟା ଥିଲା, ପୁରା କେଏଫ୍ସି ଚିକେନ୍। ବହୁତ ଖୁସି ଲାଗୁଛି। କଷ୍ଟମର କ୍ୟାନସଲ୍ କରିଦେଲା, ଟିକେ ଲେଟ୍ ହେଇଗଲା ମୋର, କଷ୍ଟମର କ୍ୟାନସଲ୍ କରିଦେଲା। ତ ମୁଁ ଇସ୍ୟୁ ପକାଇଦେଲି ଏବଂ ମୋତେ ଅଫିସରୁ କଲ୍ ଆସିଲା, ସେଇଟା ଆପଣ ରଖିପାରନ୍ତି। ତ ମୁଁ ଆଉ ରଖିବି କ'ଣ, ମୁଁ ଖାଇଦେଉଛି ଆଉ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଭଲ ଲାଗୁଛି ସାଙ୍ଗମାନେ, ବହୁତ ଟେଷ୍ଟ। ମୁଁ ଖାଇନଥିଲି କେବେ କେଏଫ୍ସିରୁ କେବେ ହେଲେ। ଦୁଇଟା ପିସ୍ 280 ଟଙ୍କା, ଦୁଇଟା ଲେଗ୍ ପିସ୍ 280 ଟଙ୍କା। ବହୁତ ଖୁସି ଲାଗୁଛି ଆପଣ ସାଙ୍ଗମାନେ, ବହୁତ ଖୁସି। ଦୁଇଟା ପିସ୍ 280 ଟଙ୍କା। ଆମେ 200 ଟଙ୍କା ହେଲେ ଚିକେନ୍ ବା ଆମେ ଗୋଟେ ଦିନ ଖାଇବା। ଦୁଇଟା ଲେଗ୍ ପିସ୍ ଏମିତି 280 ଟଙ୍କା। ଆମର କିଲୋ ଚିକେନ୍ ପୁରା ପଳାଇବ, କିନ୍ତୁ ଆମେ ନେଇକି କିଣି ଖାଇପାରିବାନି। ଦେଖନ୍ତୁ, ଏବେ ମୁଁ କିଣିକି କ'ଣ ଖାଇବି? କ୍ୟାନସଲ୍ କରିଦେଲା କଷ୍ଟମର, ଟିକେ ଲେଟ୍ ହେଲା ବୋଲି ମୁଁ ନିଜେ ଖାଇଦେଉଛି।
ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ।
ମୁଁ କେବେ ବି କେଏଫ୍ସିରୁ ଏମିତି ଚିକେନ୍ କେବେ ଖାଇନି। ମୁଁ ଜାଣିନଥିଲି ଏତେ ରେଟ୍ ବୋଲି। ଆମର ମାଂସ କିଲୋ ଆଣିଲେ 220-30 ଟଙ୍କା ନେଉଛି। ହଉ, ସେ ଯାହା ବି ହଉ, ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଆଜି ବହୁତ ଖୁସି। ସବୁଦିନ ଏମିତି କଷ୍ଟମର କ୍ୟାନସଲ୍ କରନ୍ତା କି? ହଉ, ଭିଡ଼ିଓଟା ଆଜି କେମିତି ଥିଲା ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାବେ ଏବଂ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିଦେବେ। କ'ଣ ଭାବୁଛନ୍ତି? ମୁଁ ତ ଜାଣିଛି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ହଉ, ଠିକ୍ ଅଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।